ବନ୍ଧୁଗଣ, କାଲି ଗୋଟେ ଅତ୍ୟନ୍ତ ଅଭାବନୀୟ ସ୍ଥିତି ଓଡ଼ିଶା ପ୍ରଦେଶରେ ହେଇଛି। ନିର୍ବାଚନ ସରିଲା, ପଞ୍ଚାୟତ ନିର୍ବାଚନ ସରିଲା, ପୌର ନିର୍ବାଚନ ସରିଲା, ଫଳାଫଳ ବି ଆସିଲା, କିନ୍ତୁ ସମଗ୍ର ଦେଶରେ ଏଭଳିଆ କୋଉଠି ଗୋଟେ ସ୍ଥିତି ତିଆରି ହେଇନଥିଲା ଯେ ନିର୍ବାଚନ ସରିଲା ପରେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ସେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଦଳ ଦଳ ହେଇକି ଯାଇକି ଭେଟିକି ଅଭିନନ୍ଦନ ଜଣାଇବା। ଗୋଟିଏ ସ୍ଥାନୀୟ ନିର୍ବାଚନ, ଲୋକାଲ ବଡି ନିର୍ବାଚନ ସରିଲା ପରେ ଯାଇକି ଅଭିନନ୍ଦନ ଜଣାଇବା ତାଙ୍କର ଦଳର ବିଜୟ ପାଇଁ, ଇଏ ବୋଧେ ଭାରତବର୍ଷରେ ପ୍ରଶାସନିକ ଇତିହାସରେ ଏକ କଳଙ୍କର ଦାଗ ଆଜି ପୁରାପୁରି ଭାବରେ ଲେଖି ହେଇଯାଇଛି। ବନ୍ଧୁଗଣ, ଆମେ ତ ଜାଣିଛେ ଗଣତନ୍ତ୍ରର ଯେଉଁ ଚାରିଟି ସ୍ତମ୍ଭ, ତା ଭିତରୁ ବ୍ୟୁରୋକ୍ରାସି ହେଉଛି ଅନ୍ୟତମ ଏବଂ ଏ ଚାରିଟି ସ୍ତମ୍ଭ ନିର୍ଦ୍ଦିଷ୍ଟ ଭାବରେ ନିଜର ଗାରିମା, ନିଜର ପଦମର୍ଯ୍ୟାଦା ଏବଂ ନିରପେକ୍ଷତାକୁ ଆଧାର କରିକି ଦେଶର ବିକାଶ, ଦେଶର ଅଖଣ୍ଡତା, ଅଖଣ୍ଡତାର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ନିରପେକ୍ଷତାର ଏକ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଯାହା ଭାରତୀୟ ସମ୍ବିଧାନ ଆମକୁ ବତେଇଛି। ଆଜି କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସମସ୍ତ ସୀମା, ସମସ୍ତ ସରହଦ, ସମସ୍ତ ପଦମର୍ଯ୍ୟାଦାର ଯେତେ ମାନ୍ୟତାର ଯୋଉ ଗାର ଅଛି, ଲକ୍ଷ୍ମଣ ରେଖା ଅଛି, ତାକୁ ଉଲ୍ଲଂଘନ କରିକି ଓଡ଼ିଶା ପ୍ରଦେଶର ପ୍ରଶାସନିକ ଅଧିକାରୀମାନଙ୍କର, ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜ୍ୟ ପୁଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସର୍ବଭାରତୀୟ ସ୍ତରର IPS ଅଫିସରମାନେ ହୁଅନ୍ତୁ, ଫାଇନାନ୍ସିଆଲ ସର୍ଭିସେସର ଅଫିସରମାନେ ହୁଅନ୍ତୁ, ଏ ସମସ୍ତେ ନିଜର ଦାୟିତ୍ୱବୋଧ, ନିଜର ପଦମର୍ଯ୍ୟାଦା, ନିଜର ଯୋଉ ଗାରିମା ତାକୁ ତ ଭୁଲିଗଲେ ଭୁଲିଗଲେ, ତା ସହିତ ସମ୍ବିଧାନ ଯୋଉ ନୀତି ନିର୍ଦ୍ଧାରଣ କରିଛି ଗଣତନ୍ତ୍ରର ସ୍ତମ୍ଭ ଗୁଡ଼ିକ ପାଇଁ, ସେ ନୀତି, ସେ ଏଥିକ୍ସ ତାକୁ ସମସ୍ତକୁ ଜଳାଞ୍ଜଳି ଦେଇକି ପ୍ରାୟୋଜିତ ଭାବରେ ଯାଇଥିଲେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ଭେଟିବେ ଏବଂ ସମ୍ବର୍ଦ୍ଧିତ କରିକି ଆସିବେ ବୋଲି। ଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଯୋଉ କଥା ଲମ୍ବା ସମୟ ଧରିକି ବନ୍ଧୁଗଣ ଆମେ କହୁଥିଲୁ, ଏଠି ଗୋଟିଏ ଅମଲାତାନ୍ତ୍ରିକ ଶାସନ କେବଳ ଚାଲିନାହିଁ, ଏଠି ବିଜୁ ଜନତା ଦଳ ପୁରାପୁରି ଭାବରେ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ କବଳିତ କରିକି ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛି ସବୁବେଳେ, ସେଇ କଥାକୁ ଆଜି ଗତ ଘଟଣା ପୁରାପୁରି ଭାବରେ ପ୍ରମାଣିତ କଲା ଯେ ଯେତିକି ନିର୍ବାଚନ ଆ ଭିତରେ ହେଇଛି, ଯୋଉ କଥା ସବୁ ସମୟରେ ବିରୋଧୀ ଦଳମାନେ ଆକ୍ଷେପ କରନ୍ତି ଯେ ବିଜୁ ଜନତା ଦଳ ସରକାରୀ କଳର ଅପବ୍ୟବହାର କରିକି ନିର୍ବାଚନ ଜିତୁଛି, ଏ କଥାକୁ ପୁରା ଅକ୍ଷରେ ଅକ୍ଷରେ ସେ କଥାକୁ ପ୍ରମାଣିତ କଲା। ଯୋଉ ବାବୁମାନେ ଯାଇଥିଲେ ସେମାନଙ୍କର ହୁଏତ ପଦଗାରିମା ନଥାଇପାରେ, ସେମାନଙ୍କ ହୁଏତ ନିଜର ମନ ଭିତରେ ସେ ଯୋଉ ପଦମର୍ଯ୍ୟାଦାର କଥା ନଥାଇପାରେ, ସେମାନଙ୍କର ହୁଏତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନିବାର ଇଚ୍ଛା ନଥାଇପାରେ, କିନ୍ତୁ ସେମାନେ ଯେ ଏକ ଗର୍ହିତ ଅପରାଧ କରିଛନ୍ତି ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଗର୍ହିତ ଅପରାଧ କାହା ପାଖରେ? ସେ ଗର୍ହିତ ଅପରାଧ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଯୋଉମାନଙ୍କର ସେବା କରିବା ପାଇଁ, ଯୋଉ ମାଟିର ବିକାଶ କରିବା ପାଇଁ ସରକାରୀ ସ୍ତରରେ ସେମାନେ ନିଯୁକ୍ତ ହେଇଛନ୍ତି ଏବଂ ସରକାରୀ ସ୍ତରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବନ୍ଧୁଗଣ, ଆଜି ଦୁଇ ତିନୋଟି କଥା ଖାଲି ଆମେ କହିବାକୁ ଚାହୁଁଛୁ। ଆଜି ତ ଗୋଟିଏ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା ଯେ ଅମଲାତାନ୍ତ୍ରିକ ବ୍ୟବସ୍ଥା ଉପରୁ ଆଜି ଓଡ଼ିଶାର ଜନସାଧାରଣଙ୍କ ଆସ୍ଥା ବିଶ୍ୱାସ ତୁଟି ଯାଇଛି। ଆମର ସେ ଆଶା ବିଶ୍ୱାସ ତୁଟି ଯାଇଥିଲା। ଆମେ ବାରମ୍ବାର ବାରମ୍ବାର ତାଙ୍କର ଯେଉଁଭଳି ଭାବରେ ରାଜନୀତିକରଣ ହେଇଥିଲା ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ, ତାକୁ ଗଣମାଧ୍ୟମ ମାଧ୍ୟମରେ ହଉ, ଆନ୍ଦୋଳନ ମାଧ୍ୟମରେ ହଉ, ଆମେ ଲୋକଙ୍କ ଆଗରେ ରଖିଥିଲୁ। ଆଜି ଏଇ ଯୋଉ ଗତ ଘଟଣା କାରଣରୁ ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ମନରୁ ଅମଲାତାନ୍ତ୍ରିକ ବ୍ୟବସ୍ଥା ପାଇଁ ପୁରାପୁରି ଭାବରେ ଆଜି ବିଶ୍ୱାସ ପୁରାପୁରି ଭାବରେ ତୁଟି ଯାଇଛି। ଆଜି ଏକଥା ତ ଜଳ ଜଳ କରି ଦେଖାଯାଉଛି, ଯୋଉଥିପାଇଁ ଆଜି ଓଡ଼ିଶାରେ ଭ୍ରଷ୍ଟାଚାର ବ୍ୟାପକ ହେଉଛି। ତାର କାରଣ କ'ଣ? ଯେ ସରକାରୀ ବାବୁମାନେ ବିଜୁ ଜନତା ଦଳର କୁଜି ନେତା, ବିଜୁ ଜନତା ଦଳର MLA, ଏମପିଙ୍କର ବଚସ୍କର ପାଲଟିବା ଆରମ୍ଭ କରିଛନ୍ତି, ସେ ବ୍ଲକ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଆଜି ସାଂସଦ, ବିଧାୟକଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ଯେମିତି ଚାହୁଁଛନ୍ତି ସେମିତି ଚାବି ମୋଡୁଛନ୍ତି, ଯୋଉଥିପାଇଁ ଆଜି ରାଜ୍ୟରେ ଭ୍ରଷ୍ଟାଚାର ବ୍ୟାପକ ହେବା ଆରମ୍ଭ କରିଛି। ବିନା ଭ୍ରଷ୍ଟାଚାରରେ ସରକାରୀ ନଥି ଖଣ୍ଡିଏ ବି ସରକାରୀ ନଥି ହଲୁନାହିଁ, ଯୋଉଥିପାଇଁ ଆଜି ବିଭିନ୍ନ ଜାଗାରେ ଛୋଟ ମୋଟ, ଯେମିତି କ୍ୟାନ୍ସର ଗୋଟେ ଜାଗା ହେଇଥିଲେ ଯୋଉଠି ବି ହାତ ମାରିଲେ ସେଠି ଗୋଟେ ଅସୁବିଧା ସ୍ଥିତି ଦେଖିବାକୁ ମିଳେ, ସେଇଭଳି ଆଜି ପୁରାପୁରି ଭାବରେ ଶାସନ ବ୍ୟବସ୍ଥା ଭିତରେ ଯୋଉଠି ବି ଆପଣ ହାତ ମାରିବେ ସେଠି ଭ୍ରଷ୍ଟାଚାରର ଏକ ଦୁର୍ଗନ୍ଧ ବାହାରିବ। ଆଜି ଭ୍ରଷ୍ଟାଚାର କେବଳ ନୁହେଁ, ଆଜି ଶିକ୍ଷା କ୍ଷେତ୍ରରେ ଆମେ ସବୁଠୁ ତଳରେ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସବୁଠୁ ତଳରେ, ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ କୋଉଠି କୋଉଠି ରହିଛେ ତାର ବିନ୍ଦୁ ବିସର୍ଗ ନାହିଁ। ରାଜ୍ୟରେ ଶିଳ୍ପାୟନ ପୁରା ବନ୍ଦ ହେଇଯାଇଛି, ରାଜ୍ୟରେ ନିଯୁକ୍ତି ନାହିଁ। ଆଜି ରାଜ୍ୟରେ ଅଛି କ'ଣ? ନ୍ୟୁଟ୍ରିସନ ବ୍ୟବସ୍ଥା ଯଦି ଦେଖିବା, ସେଥିରେ ବି ଆମେ ସବୁଠୁ ପଛରେ। ତେଣୁକରି ଆଜି ଅଛି କ'ଣ? ଆଜି କେବଳ ଅଛି ଏଠି ବ୍ୟାପକ ଚାଟୁକାରିତା କରିବା ଯଦି ତାହେଲେ ଏଠି ରହିବା, ସେ କଥାକୁ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ରହିଥିବା ବାବୁମାନେ ପୁରାପୁରି ଭାବରେ ବୁଝିଛନ୍ତି। ଚାଟୁକାରିତାରେ ଶାସନ ଚାଲେ ନାହିଁ। ତାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ସରକାର ଜଣେ ବ୍ୟକ୍ତି ନୁହେଁ, ସରକାର ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଏ ରାଜ୍ୟର ସେବା କରିବେ, ସେମାନେ ଏ ରାଜ୍ୟର ଶାସନ ବ୍ୟବସ୍ଥାକୁ ଠିକ ରାସ୍ତାରେ ଚଲେଇବେ, ଏ ରାଜ୍ୟର ଶାସନ ବ୍ୟବସ୍ଥା ଯେମିତି ଠିକ ରାସ୍ତାରେ ଚାଲିବ ତାର ତଦାରଖ କରିବେ ଏବଂ ରାଜ୍ୟର ବିକାଶ ଏବଂ ଦେଶର ଅଖଣ୍ଡତା, ଦେଶର ସୁରକ୍ଷା, ଦେଶର ବିଭିନ୍ନ ବ୍ୟବସ୍ଥାକୁ ଠିକ ରାସ୍ତାରେ ଚଲେଇବା ହେଉଛି ସେମାନଙ୍କର କାମ। କିନ୍ତୁ ତାକୁ ନ କରିକି ଯଦି ଆମେ ବ୍ୟାପକ ଚାଟୁକାରିତାରେ ନିଜକୁ ହଜେଇ ଦେବା, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶାରେ ବିକାଶ କେମିତି ହବ ସେ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆରମ୍ଭ ହେଇଛି। ଇଏ ହେଉଛି ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଜରୁରୀକାଳୀନ ପରିସ୍ଥିତି ସମୟରେ ଏଇଭଳିଆ ଏକ ସ୍ଥିତି ଆସିଥିଲା, ଯେତେବେଳେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଚାଟୁକାରମାନେ ସେତେବେଳେ ଆରମ୍ଭ କରିଥିଲେ କହିବା "Indira is India and India is Indira"। ଯେତେବେଳେ କହିବା ଆରମ୍ଭ କରିଥିଲେ, ସେତେବେଳର ଅମଲାତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ସମାନ କଥା ସ୍ୱର ମିଶେଇଥିଲେ, ଯୋଉଥିପାଇଁ ଜରୁରୀକାଳୀନ ପରିସ୍ଥିତି ଏକ ଭୟାବହ ସ୍ଥିତି, ଏକ କଳା କଳା କାରନାମାର ସମୟ ବୋଲି ଆଜି ପର୍ଯ୍ୟନ୍ତ ବି ଇତିହାସରୁ ଲୋକ ଭୁଲି ପାରୁନାହାନ୍ତି। ଆଜି ଓଡ଼ିଶା ପ୍ରଦେଶରେ ସେଇଭଳି ଏକ ସ୍ଥିତି ହେବାକୁ ଯାଉଛି। ମୋ କହିବା କଥା ହେଲା, ଏଭଳିଆ ଏକ ସ୍ଥିତି କୌଣସି ମତେ ଗ୍ରହଣୀୟ ନୁହେଁ। ଏଭଳିଆ ସ୍ଥିତିକୁ ଆମେ କୌଣସି ମତେ ଗ୍ରହଣ କରାଯିବ ନାହିଁ। ଏବଂ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯଦି ଏଭଳି ଏକ ଜରୁରୀକାଳୀନ ପରିସ୍ଥିତି ସମାନ୍ତରାଳ ସ୍ଥିତି ଏଠି ଓଡ଼ିଶାରେ ତିଆରି କରିବାକୁ ନବୀନ ବାବୁ ଏବଂ ତାଙ୍କ ସରକାର ଚାହିଁବେ ଏବଂ ଯୋଉଥିରେ କି ତାଙ୍କର ସରକାରୀ ବାବୁମାନେ ତାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି, ଏ ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବଢି ବଢି ଚାଲିଛି। ଗୋଟିଏ କେସ୍, ଗୋଟିଏ ସେନ୍ସିଟିଭ କେସ୍, ମମିତା ମେହେରଠୁ ଆରମ୍ଭ କରିକି ପୁରୁଣା ଇତିଶ୍ରୀ ହତ୍ୟାକାଣ୍ଡ ପର୍ଯ୍ୟନ୍ତ, ବେବିନା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଗୋଟିଏ ବି ସେନ୍ସିଟିଭ କେସ୍କୁ ସମାଧାନ କରିବାର ତାକତ ଓଡ଼ିଶା ପୋଲିସଙ୍କର ନାହିଁ। କିନ୍ତୁ କଣ ହଉଛି? ଓଡ଼ିଶା ପୋଲିସର ଅଧିକାରୀମାନେ, including Director General of Police, ଯାଉଛନ୍ତି ଜଣେ ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ କଂଗ୍ରାଚୁଲେଟ କରିବାକୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ତାଙ୍କର ଦାୟିତ୍ୱ କି ନାହିଁ, ସେ ପ୍ରଶ୍ନ ଓଡ଼ିଶାବାସୀ ଆଜି ପ୍ରଶ୍ନ କରୁଛନ୍ତି। ଆଜି ବିଭିନ୍ନ ନିର୍ବାଚନ ସମୟରେ ବିଭିନ୍ନ ଜାଗାରେ ହିଂସା ହେଲା। କୋଉଠି ବିଧାୟକ ଗାଡି ଚଢେଇକି ମାରିଲେ, କୋଉଠି ହିଂସାକାଣ୍ଡ ବିଭିନ୍ନ ଜାଗାରେ, କୋଉଠି ଗୋଟେ ପରିବାରରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଚାରି ଜଣଙ୍କୁ ହତ୍ୟା କରାଗଲା, କୋଉଠି ଏଇଭଳି 50 ବିଭିନ୍ନ ଉଦାହରଣ ଅଛି, 100 ବିଭିନ୍ନ ଉଦାହରଣ ଅଛି, ଯୋଉଠିକି ବିଭିନ୍ନ ରାଜନୈତିକ ଦଳର ଲୋକଙ୍କୁ ଧମକ ଦେଇକି ପ୍ରାର୍ଥୀପତ୍ର ୱିଡ୍ର କରିବାଠୁ ଆରମ୍ଭ କରିକି ଆକ୍ରମଣ କରିବା, ପରିବାରକୁ ଧ୍ୱଂସ କରିବା, ଘର ପୋଡ଼ିବା, ଏଭଳି ବିଭିନ୍ନ କଥା ରାଜ୍ୟରେ ଘଟିଛି। ଗୋଟିଏ ବି ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି। ମୋ କହିବା କଥା ହେଲା, ଏ ସବୁ କଥାକୁ କୋଉଭଳି ଭାବରେ ଗ୍ରହଣ କରାଯିବ? ରାଜ୍ୟରେ ଯେତେବେଳେ ଏଭଳି ଏକ ସ୍ଥିତି ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଛି, ସେ ସମୟରେ ଯଦି ପୁଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରୁଛି ଏକଥା ଆଖି ଦୃଶିଆ ଭାବରେ ନ ଦେଖାଯିବ, ସାଧାରଣ ଲୋକଙ୍କର ପୋଲିସ ଉପରୁ ପୁରାପୁରି ଭାବରେ ଆସ୍ଥା ତୁଟିଯିବ। ସମାନ ଭାବରେ ଓଡ଼ିଶା ପ୍ରଶାସନିକ ସେବା କୁହନ୍ତୁ, ସର୍ବଭାରତୀୟ ପ୍ରଶାସନିକ ସେବା କୁହନ୍ତୁ କିମ୍ବା ଫାଇନାନ୍ସିଆଲ ସର୍ଭିସେସ୍ କଥା କୁହନ୍ତୁ, ସମସ୍ତଙ୍କର ଯୋଉ ସାମାନ୍ୟ ପଦମର୍ଯ୍ୟାଦା ରହିବା କଥା, ତାକୁ ଯଦି ସେମାନେ ଅବଲମ୍ବନ ନ କରିବେ, ନିଶ୍ଚିତ ଭାବରେ ଏ କଥା ନେଇକି ଆଗକୁ ଯାଇ ହେବ ନାହିଁ। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ରାଜ୍ୟର ଯୋଉ ଶାସକ ଦଳ, ଶାସକ ଦଳ ଏବଂ ପ୍ରଶାସନିକ ସେବା ଅଧିକାରୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଥିଲା, ସେ କଥା ଆଜି ପୁରାପୁରି ଭାବରେ ଖୋଲି ଯାଇଛି। ସେ କଥା ପୁରାପୁରି ଭାବରେ ଆଜି ଲୋକଙ୍କ ଆଗରେ ପ୍ରଦର୍ଶିତ ହେଇଛି ଏବଂ ଏଭଳି ଏକ ଅପମାନିତ ହବା ଭଳିଆ କଥା, ଏବେ ଅପମାନଜନକ କଥା ଏବଂ ରାଜ୍ୟର ଶାସନ ବ୍ୟବସ୍ଥାକୁ ଧୂଳିସାତ ତଳିତଳାନ୍ତ କଲା ଭଳିଆ କଥା, ଯେଉଁମାନେ ସେଥିରେ ସମ୍ପୃକ୍ତ ଥାଇକି କଲେ, ସେମାନେ ଅନ୍ତତଃ ଥରେ ନିଜେ ହୃଦୟଙ୍ଗମ କରିବା ଦରକାର ଯେ ଏ ଏକ ଅତ୍ୟନ୍ତ ଗର୍ହିତ ଅପରାଧ ସେମାନେ କରିଛନ୍ତି, ଗୋଟେ ରାଜନୈତିକ ଦଳର ସଭାପତିଙ୍କୁ ନିର୍ବାଚନ ପରେ ଯାଇକି ଅଭିନନ୍ଦନ ଜଣାଇବାରେ। ଏବଂ ମୁଁ ଆଶା କରୁଛି ଏଭଳି ଏକ କାମରୁ ସେମାନେ ନିବୃତ୍ତ ହେବେ ଏବଂ ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସେବା ପାଇଁ ଯେଉଁଥିପାଇଁ ସେମାନେ ନିଯୁକ୍ତ ହେଇଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବେ ଆଗାମୀ ଦିନରେ, ନହେଲେ ତାର ପରିଣାମ ନିଶ୍ଚିତ ଭାବରେ ଖରାପ ହେବ। ଏଭଳି ଏକ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଏବଂ ସରକାରଙ୍କୁ ବି ଚେତେଇ ଦେବାକୁ ଚାହୁଁଛି, ଶାସକ ଦଳକୁ ବି ଚେତେଇ ଦେବାକୁ ଚାହୁଁଛି, ନିଜର ଶାସକୀୟ ଶକ୍ତିକୁ ତାର ଖରାପ ବ୍ୟବହାର କରିକି ପ୍ରାୟୋଜିତ ଭାବରେ ସରକାରୀ କର୍ମଚାରୀଙ୍କୁ ନେଇକି ଅଭିନନ୍ଦନ କରିବା, ଯୋଉ ଗୋଟେ ହିନ୍ଦୀରେ କହନ୍ତି "अपना पीठ थपथपाया", ସେଇଭଳି ଭାବରେ ନିଜର ପିଠିକୁ ନିଜେ ଥାପୁଡ଼େଇବାର ଯୋଉ ପ୍ରକ୍ରିୟା, ସେ କଥା ବି ସରକାର ଏବଂ ଶାସକ ଦଳ ବନ୍ଦ କରନ୍ତୁ। ୟାର ପରିଣାମ ନିଶ୍ଚିତ ଭାବରେ ଖରାପ ହେବ। ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଏଥିରେ ରୋକିବ। ଓଡ଼ିଶାର ସାଧାରଣ ଲୋକଙ୍କର ସରକାର ଏବଂ ପ୍ରଶାସନିକ ବ୍ୟବସ୍ଥା ଉପରୁ ନିଶ୍ଚିତ ଭାବରେ ଭରସା ତୁଟିବ। ଏବଂ ତୃତୀୟ କଥାଟି ହେଉଛି ଯେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଏକ ଚାଟୁକାରିତାର ପ୍ରଦର୍ଶନ ହେଲା, ମୁଁ ଭାବୁଛି ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଆଗରେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଯେଉଁ ସାମାନ୍ୟ ଟିକିଏ ଆସ୍ଥା ଥିଲା, ବହୁତ ଆସ୍ଥା ନଥିଲା, ସାମାନ୍ୟ ଟିକେ ଆସ୍ଥା ଥିଲା, ସେ ସାମାନ୍ୟ ଟିକେ ଆସ୍ଥା ବି କାଲି ତୁଟି ଯାଇଛି। ତେଣୁକରି ସେ ଆସ୍ଥାକୁ ଯଦି ନ ଫେରେଇବେ, ଓଡ଼ିଶାରେ ଶାସନ ବ୍ୟବସ୍ଥା ଆହୁରି ହୁଗୁଳିଯିବ। ତେଣୁକରି ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କ ଆଗରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି ଏକ କାର୍ଯ୍ୟରୁ ଆଗକୁ ଏଭଳି ଏକ କାର୍ଯ୍ୟ କରିବାରୁ ନିଜକୁ ନିବୃତ୍ତ କରନ୍ତୁ। ନିରପେକ୍ଷତାର ନମୁନା, ନିରପେକ୍ଷତାର ଚିତ୍ର ଶାସନ ବ୍ୟବସ୍ଥାରେ କେମିତି ରହିବ, ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।